ଜଳୁଥିଲା ବାପାଙ୍କର ଚିତା, ଆଉ ଦୁଇ ଭଉଣୀଙ୍କ ଆଖିରେ ଥିଲା ଅସୀମ ଯନ୍ତ୍ରଣା।
ସେମାନେ ଆମକୁ ପାଦ ତଳର କୀଟ ଭାବି ବାପାଙ୍କୁ ମାରିଦେଲେ। ଏବେ ଏଇ କୀଟ ହିଁ ସେମାନଙ୍କ ଅହଙ୍କାର ସାମ୍ରାଜ୍ୟକୁ ଧୂଳିସାତ କରିଦେବ।
ସମୟ ଖରାପ ହେଇପାରେ, କିନ୍ତୁ ବାପାଙ୍କ ସଂସ୍କାର ନୁହେଁ। ସତ୍ୟର ବାଟ ଯେତେ କଷ୍ଟ ହେଲେ ବି ଆମକୁ ନ୍ୟାୟ ନିଶ୍ଚୟ ମିଳିବ।
ବାପା ତ ଶାନ୍ତିରେ ଶୋଇଗଲେ, ହେଲେ ତାଙ୍କର ଅପମାନର ହିସାବ ଏବେ ଏଇ ନିଆଁ ହିଁ କରିବ।
ନାନୀ, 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 ନାନୀ।
ମୋ ବାଟ ଛାଡ଼।
ନାଇଁ, ମୁଁ ଛାଡ଼ିବିନି। ତୁ କୁଆଡ଼େ ଯିବୁନି। ବାପାଙ୍କୁ ଜୁଇ ନିଆଁରେ ଦେଖିଦେଲି, ହେଲେ ତତେ କାଠ ଗଡ଼ରେ ଦେଖିପାରିବିନି।
ସେ ବେକାର ଇମୋସନାଲ ଡ୍ରାମା ମୋ ଆଗରେ କରିବୁନି। ଭଲ ଲାଗେନି ମତେ, ଭଲ ଲାଗେନି, ଛାଡ଼।
ଆଜି ମୁଁ ବି ଦେଖିବି କାହା ଜିଦ୍ ଜିତୁଛି, ତୋ ରାଗ ନା ମୋ ସ୍ନେହ।
କେମିତି ଯେ ଜୀବନ ବୁଝିପାରେ ନାହିଁ ମନ, କେବେ ହୀରା କେବେ କାଚ।
ତୋ ବିନା ମୋର କିଏ ଅଛି ଲୋ ନାନୀ?
କିଛି ସତ କିଛି ମିଛ।
ବିବେକର ଲଢ଼େଇରେ ଭାଙ୍ଗିଯିବନି ତ ଏ ସମ୍ପର୍କର କାଚ? ନୂଆ ମେଗା ଧାରାବାହିକ କିଛି ସତ କିଛି ମିଛ ଖୁବଶୀଘ୍ର ଆସୁଅଛି ଜି ସାର୍ଥକରେ।